ହ୍ୟାଲୋ ଗାଇଜ୍, ଆଜି ହେଉଛି ସପ୍ତମୀ। ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ସେଇଟା ବି ଚୋରି କରିକି।
ଚୋରି କରିକି ନୁହଁ।
ମାନେ ଦିଶାକୁ ମିଳିଥିଲା।
Same same colour.
ଏଇଟା ମୋର, ଯୋଉଟା ମୁଁ ଧରିଛି ଏଇଟା ହେଉଛି ମୋର। ଆର ସାଇଜ୍ ହେଉଛି ଲାର୍ଜ, ଯୋଉଟା ମୁଁ ଧରିଛି। ଏଇଟା ଦେଖନ୍ତୁ, ପିନ୍ଧିଛି।
ଏଇଟା ମୋତେ ବର୍ଥଡେରେ ମିଳିଥିଲା।
ଲିଲି ଦେଇଛି। ମୁଁ ପିନ୍ଧିବି, ମତେ ହଉଛି ଦେଖନ୍ତୁ।
ହଉ ଆଉ।
କେବଳ ଡିଜାଇନ ଟିକେ ଅଲଗା, ଏଇଟା ଟିକେ ବୁଟି ବୁଟି।
ହଁ, କଲର ସମାନ।
କଲର ସେମ୍। ଏକାଠି ତୋର ପିନ୍ଧି ବୁଲିଆ ହବନି। ହଁ।
ହଉ।
ଧନ୍ୟବାଦ ଲିଲି, ଦିଶାକୁ ଦେଲୁ, ମୁଁ ପିନ୍ଧିଲି ଆଉ।
ଆମେ କୁଆଡ଼େ ବାହାରୁଛୁ ଏବେ?
ଟିକେ ବୁଲିଯିବା ଆଉ।
ତ ଦେଖି।
ମୋର କାଇଁ ଦେଖୁଛୁ? ମୁଁ କଣ ବେଶୀ
ମୋର ଏଇଟା ପୁରୁଣା ଡ୍ରେସ୍ ଗାଇସ୍।
ପୁରୁଣା କାହିଁକି ମ? ପୁରୁଣା।
Let's go. ତ ଫାର୍ଷ୍ଟ ଆମେ ଆସିଲୁ ଶ୍ରୀ ଲେଦର। ବାପାଙ୍କ ପାଇଁ ଗିଫ୍ଟ ନେବାର ଥିଲା। ବାପାଙ୍କ ବର୍ଥଡ଼େ ଆସୁଛି 24କୁ, ତ ତାଙ୍କୁ ଗୋଟେ ୱାଲେଟ୍ ଗିଫ୍ଟ କଲୁ। ବର୍ଥଡ଼େରେ ହିଁ ଦେଖିବେ ଆପଣ ସେଦିନ। ଦେନ୍ ଆମେ ଆସିଲୁ କିଛିଟା ଚପଲ ହେରିକା ନେବାକୁ। ଦଶହରାରେ ଆମର ବେଶୀ ଚପଲ ହିଁ କିଣା ହୁଏ, ମାନେ ଆଉ କିଛି କିଣା ହେବା ଅପେକ୍ଷା। ତ ମମି ଗୋଟେ କିଣିଲା, ମୁଁ ଗୋଟେ କିଣିଲି। ଦେନ୍ କିଣି ସାରିଲା ପରେ ମୋତେ ଟିକେ କାହିଁ ପଇଡ଼ ପିଇବାକୁ ଇଚ୍ଛା ହେଲା। ମୋର ତ ପୁରା ମିଠା ପଇଡ଼ ଲାଗୁଥିଲା, ମୁଁ କମ୍ ନାଳି ବାଲା ନେଇଥିଲି। ମମିର ଟିକେ ମାନେ କ'ଣ ଟିକେ ଖଟା ଖଟା ଲାଗୁଥିଲା। ଆକ୍ଚୁଆଲି ଖଟାଟା ହିଁ ଭଲ ତ ଦେହ ପାଇଁ। ଦେନ୍ ପିଇ ସାରିଲା ପରେ ଆମେ ଚାଲୁ ମାର୍କେଟ ବିଲ୍ଡିଂ।
Video, video, video.
ତିନି ଜଣ ଆମେ ତିନିଟା କଲର୍ ଆଇସ୍କ୍ରିମ୍ ଖାଉଛୁ। ପାଇନାପଲ୍ ମୁଁ କଞ୍ଚା, ମମି ଅରେଞ୍ଜ। ସେ ବି ମାର୍କେଟ ବିଲ୍ଡିଂ ବୁଲାଉଛି। ତାପରେ ଘରକୁ ଆସିକି ଖାଇ ପିଇକି ଲଞ୍ଚ ହେରିକା କରିକି ଦେନ୍ ଆମେ ସଞ୍ଜବେଳେ ବାହାରିଲୁ ଦଶହରା ମେଢ଼ ବୁଲିବାକୁ। ତ ଫାର୍ଷ୍ଟ ଆମେ ପଟିଆ ଲାଇନ୍ କଭର୍ କରିବାକୁ ଗଲୁ। ପଟିଆରେ ଯେଉଁ ଆମର ଉତ୍କଳ ହସ୍ପିଟାଲ ରୋଡ଼ ଦେଇକି ଗଲେ ଡିରେକ୍ଟ ଆପଣ ଫାଙ୍କାରେ ପୁରା ପହଞ୍ଚିଯିବେ ଶିଖରଚଣ୍ଡୀଠି। ମେନ୍ ରୋଡ଼ରେ ଜମା ଯିବେନି ଏତେ ଭିଡ଼ରେ। ଆଉ ଏଇଟା ହେଉଛି କିସ୍ ସ୍କୋୟାର ଜଗନ୍ନାଥ ଟେମ୍ପଲରେ ଯେଉଁ ଦୁର୍ଗା ପୂଜା ହେଉଛି, ଆମେ ଏବେ ସେଇଠିକି ଯାଉଛୁ। ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଥିଲା, ଏତେ ଲାଇଟ୍ ଲାଗିଥିଲା, ପୁରା ଆଖି ଝଲସି ଯାଉଥିଲା ଏକଦମ। ତାପରେ ଆମେ କାଲି ଆଡ଼କୁ ଯିବୁ ଆଉ ବାକି ଯେତିକି ଦୁର୍ଗା ପୂଜା କଭର୍ କରିବାର ଥିବ। ତ ଯାଉ ଯାଉ ଆମକୁ ତ ବିନା ପିଆଜ ରସୁଣ ଖାଇବାର ଅଛି, ତ ମୁଁ ଚିଜ୍ କେକ୍ ଟ୍ରାଏ କଲି। ମୋତେ ପର୍ସନାଲି ବହୁତ ହି ଘଟିଆ ଲାଗିଲା। ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଲାଗିବ। ମମିକୁ ତ ଭଲ ଲାଗିଲା, ବଟ୍ ମୋତେ ଟୋଟାଲି ବି ଭଲ ଲାଗିଲାନି। ଆଉ ମୁଁ ଆଣିଥିଲି ବ୍ଲୁବେରୀ ଚିଜ୍ କେକ୍। ଭାଇ ମୋତେ ଲୁଟି ନେଲା 140, ବଟ୍ ବାକି ଜାଗାରେ 70 ରୁପିଜ୍ରେ ମିଳିଯାଏ, ସେ ଡବଲ୍ ଚାର୍ଜ ନେଇଗଲେ। ଏତେ ବି ଖାସ୍ ନଥିଲା, ଚଳିବ। ମୋତେ ତ ଭଲ ଲାଗିଲାନି, ମମିକୁ ତ ଭାରି ଭଲ ଲାଗିଲା, ସେ ହିଁ ଖାଇଲା।
ସେଇ ଯୋଉ ଭଲ ମୁଁ ଏମିତି କରିଦେଲି। ଭଲ ଲାଗେ।
It's not liking.
ପାପାର expression.
Kalinga Durga Puja କମିଟିର ଏ ପବିତ୍ର ମଞ୍ଚରେ କଳିଙ୍ଗ ମାଟିର ଗର୍ବ ଗୌରବ ଏହି ଓଡ଼ିଶୀ।
ଏଇଟା ଲଗେଇ ଖାଅ।
ଆଉ ଏଇଠି ଷ୍ଟେଜ୍ ପଡ଼ିଥିଲା, I think dance programme ହେରିକା ହେଉଥିଲା। ଭଲ ହେଇଥିଲା ସବୁଠୁ। ଆଉ ତ ଏଇଠି ମେଳା ହେରିକା ସବୁ ଦୋଳି ସବୁ ପଡ଼ିଥିଲା, ସୁନ୍ଦର ଲାଗୁଥିଲା। ଏଇ ଜାଗା ବୁଲି ସାରିଲା ପରେ ଦେନ୍ ଆମେ ପଟିଆଗଡ଼ ଆଉ ଡମଣା ବି ଯିବୁ। ଯଦି ପ୍ରିଭିୟସ୍ ଇୟର୍ର ଭ୍ଲଗ୍ ଆପଣ ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନ୍କୁ ଯାଆନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି। ପ୍ରିଭିୟସ୍ ଇୟର୍ର ଦୁର୍ଗା ପୂଜା ଭ୍ଲଗ୍ ଆପଣ ଦେଖିପାରିବେ। ଆଉ ଏବେ ଏଣ୍ଟ୍ରି କରୁଛୁ ଆମେ, ଆଣ୍ଡ ଇଣ୍ଟେରିୟର୍ ବି ବହୁତ ହି ସୁନ୍ଦର ଲାଗୁଥିଲା, ଏକଦମ ଆଖି ଝଲସି ଯାଉଥିଲା ଦେଖିକି। ପୁରା ରାଜମହଲ ଟାଇପ୍ର ଡେକୋରେସନ୍ ହେଇଥିଲା।
ଦେନ୍ ମୁଁ କିଛିଟା ଫଟୋଜ୍ ବି ଉଠେଇଦେଲି। ଆମର ଦୁର୍ଗା ପୂଜା ଟାଇମ୍ରେ ମେନ୍ ପ୍ରୋବ୍ଲେମ୍ ହେଉଛି କିଛି ଖାଇ ହେବନି ବାହାରେ, ଯେହେତୁ ନବରାତ୍ରି ଚାଲିଥିବ। ଆମେ ସିର୍ଫ ଲାଷ୍ଟ ଦଶହରା ଦିନ ହିଁ ଖାଉ ପିଆଜ ରସୁଣ, କି ଆଇଁଷ ଯଦି ପଡ଼ିଥାଏ, ଆଇଁଷ ବାରରେ ବି ଖାଉ। ସବୁବେଳେ ମୁହଁ ଚାପି ଚାପି ବୁଲିବାକୁ ପଡ଼େ। ଖାଲି ମଥୁରା କେକ୍ ଆଉ କ'ଣ କଟଲେଟ୍, ଲଙ୍କା ଚପ୍ ସେଇଗୁଡ଼ା ହିଁ ଥାଏ ଖାଇବାକୁ, ନହେଲେ ଆଉ କିଛି ଖାଇବାକୁ ମିଳେନି। ବହୁତ ରେୟାର କେସ୍ରେ ଯଦି ମିଳିଯାଏ ମିଳିଯାଏ ବିନା ପିଆଜ ରସୁଣ ଗୁପଚୁପ୍ ହେରିକା। ଆଣ୍ଡ ଦେନ୍ ଆମେ ଏଠି ସବୁଥିରୁ ଚାରି ଚାରିଟା ମଗେଇ ଦେଇଥିଲୁ, ଚାରିଟା ଲଙ୍କା, ଚାରିଟା କଟଲେଟ୍ ଆଉ ଚାରିଟା ମଥୁରା କେକ୍। ଭଲ ତ ଲାଗେ, ନ ଭଲ ଲାଗିଲେ ବି ଖାଇବାକୁ ପଡ଼ିବ ପେଟ ପାଇଁ। ଆଣ୍ଡ ଦେନ୍ ଖାଇସାରିଲା ପରେ ଦେନ୍ ମମି ଏଠି ହରେକ ମାଲ ଜିନିଷ ଯେଉଁ ସବୁ ଥାଏ ମେଳାରୁ, ସେଇଠି କ'ଣ ଦେଖୁଥିଲା। କିଛି କିଣିଲାନି, ଖାଲି ଦେଖିକି ହିଁ ପଳେଇ ଆସିଲା। ଆଉ ଏଇଠି ଦେନ୍ ବୁଲି ସାରିଲା ପରେ ଆମେ ଗଲୁ ପଟିଆଗଡ଼, ଯେଉଁ ପଟିଆ ଗେଟ୍ ଅଛି ସେଇଠି ହେଉଥିଲା। ଏତେ ବି କିଛି ମୋତେ କାହିଁ ଖାସ୍ ଲାଗିଲାନି, ଚଳିବ 50-50। ଦେନ୍ ସେଇଠୁ ମିଳିଗଲା ଆମକୁ ବିନା ପିଆଜ ରସୁଣର ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍। ଚଳିବ, ଏତେ ବି ଖାସ୍ ନଥିଲା, ଠିକ୍ ଠାକ୍ ଥିଲା, ଖାଇବାକୁ ତ ପଡ଼ିବ ଯେମିତି ହେଲେ। ଏତେ ଗରମ ଥିଲା ଯେ ମୁଁ ପୁରା ବହୁତ ବଡ଼ ବାଇଟ୍ଟା ନେଇଗଲି, ମୁଁ ଖାଇ ହିଁ ପାରିଲିନି ଆଉ। ଦେନ୍ ଏଠି ସେଇଠି ଯେଉଁ ମେଳା ଥିଲା ସେୟା ପଡ଼ିଥିଲା। ମୋତେ ଲାଷ୍ଟକୁ ଗୋଟେ ମିଳିଲା ମଟର ଭଜା। ମୋତେ ବଢ଼ିଆ ଲାଗେ ଏଗୁଡ଼ା, କଲର୍ ପଡ଼ିଥାଏ, ବଟ୍ ଷ୍ଟିଲ୍ ଟିକେ ଆଣିକି ଖାଇଦେଲି। ଆଉ ଦେନ୍ ଆମେ ଭିତରକୁ ଏବେ ଯିବୁ। ହଁ ନା ହଁ ନା ହେଉଥିଲୁ ଯିବୁ କି ନାହିଁ। ସବୁ ତ ବୁଲୁଛୁ, ଭାବିଲୁ ଟିକେ ବୁଲି ଦେଇ ଆସିବୁ। ଆଉ ଆ ଭିତରର ଡେକୋରେସନ୍ ଦେଖନ୍ତୁ, ସିମ୍ପଲ୍ ହିଁ, ବହୁତ ସିମ୍ପଲ୍ ସଜେଇଥିଲେ, ଚଳିବ, ବଢ଼ିଆ ଥିଲା ଭିତର। ବଟ୍ ଆ ପରେ ଆମେ ଯେଉଁ ଜାଗାକୁ ଯିବୁ ଡମଣା, ସେଇଟା ଆହୁରି ସୁନ୍ଦର ଥିଲା। ମାନେ ଏକ୍ସପେକ୍ଟ କରିନଥିଲୁ ଏତେ ସୁନ୍ଦର ହେଇଥିବ, ମାନେ ପୁରା କଲରଫୁଲ୍ ଟାଇପ୍ର ହେଇଥିଲା ଡମଣାଟା।
ତା ଭିତରଟା କିନ୍ତୁ ଭଲ।
ଏବେ ଚାଲନ୍ତୁ ଯିବା। ନେକ୍ସଟ ଇୟର୍ ବି ଆମେ ପଛପଟେ ଗାଡ଼ି ଥୋଇକି ପଳେଇଥିଲୁ ଏଇ ଜାଗାକୁ। ବୁଲାବୁଲି ସାରିକି ଆମେ ଡିନରରେ ପଳେଇ ଆସିଲୁ ଛପନ ଭୋଗ। ଆଉ ଆମେ ସେଇଠୁ ଅର୍ଡ଼ର କରିଥିଲୁ ମସରୁମ୍ ମସଲା ଆଉ ପନିରର କ'ଣ ଗୋଟେ ହେଇଥିଲା। ଭଲ ଲାଗୁଥିଲା ଟେଷ୍ଟ। ଛୋଲେ ଭଟୁରେ ଇଚ୍ଛା ଥିଲା ଖାଇବାକୁ, ବଟ୍ ଯେହେତୁ ଲେଟ୍ ହେଇଯାଇଥିଲା 10ଟା, ତ ସେଥିପାଇଁ ବନ୍ଦ ହେଇଯାଇଥିଲା। ମାନେ ଆମେ ଗୋଟେ ସାଲାଡ଼ ମାଗିଲୁ, ଆମେ କହିଲୁ ଆମେ ଚାର୍ଜ ବି ଦେବୁ, ବଟ୍ ସେମାନେ ଦେଲେନି। ମାନେ କ'ଣ ତାଙ୍କ ରୁଲ୍ରେ ନାହିଁ ଖାଲି ହେଉଥିଲେ। ହଉ, ବୁଲାବୁଲି ତ ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ଦେନ୍ ପୁଣି ଦେଖାହେବି କାଲିର ଭ୍ଲଗ୍ରେ। ଆଉ ବାକି ଯେତିକି ଜାଗା ରହିଲା ଆମେ କଭର୍ କରିବୁ। So thank you for watching this vlog. Stay tuned for tomorrow. Bye, tata.